ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ନୂଆ ନୂଆ ଟିପ୍ସ ନେଇକି ପଳେଇ ଆସିଛି। ଆଉ ଏଇ ଟିପ୍ସ ଗୁଡ଼ିକ ଆପଣମାନେ ମାନେ କେଉଁଠୁ ଦେଖିନଥିବେ। ମୋର ନିଜର ଘରର ଯେଉଁ ରୋଷେଇ କଲାବେଳେ ଯେଉଁ ଟିପ୍ସ, ସେଇ ଟିପ୍ସ ହିଁ ନେଇକି ଆସିଛି। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ମୁଁ ଟିପ୍ସ ନେଇକି ଆସିଛି। ଆଜି କ'ଣ ପାଇଁ ଆମିଷ ମାନେ ବନେଇବାର ଥିଲା, ତ ଆମିଷ ବନେଇଛି। ତ ପୁରା କିଚେନ୍ ପୁରା ମଇଳା ହେଇକି ଅଛି। ଆଉ କିଚେନ୍ ସହିତ ଆମେ ତ ସବୁବେଳେ କିଚେନ୍ ସଫା କରନ୍ତି, ତା ସହିତ ଦେଖନ୍ତୁ, ଆମର ଯେଉଁ କିଚେନ୍ର ଚିମିନି ଦେଖନ୍ତୁ କେତେ ମଇଳା ହେଇଛି। ତ ସେଇଟା ଆମେ ମାନେ ଡେଲି ବେସ୍ରେ ମୁଁ ଖୋଲିକି ସଫା କରିବାଟା ବହୁତ ଲେଟ୍ ହୁଏ। ତ କେବେ କେବେ ଆମେ କ'ଣ କରିବା, ଖୋଲିକି ତ ଆମେ 15 ଦିନକୁ ଥରେ ଏମିତି ସଫା କରିଥାଉ। ମୋ ହଜବେଣ୍ଡ ଖୋଲିଥାନ୍ତି, ସେଇଟା ସଫା କରନ୍ତି। କିନ୍ତୁ ନ ଖୋଲିକି ବି ଆମେ କେବେ କେବେ ନିଜେ ସଫା କରିବା। ଦେଖନ୍ତୁ, ଆଉ ଏଇଟା ସବୁ କପଡ଼ା ବ୍ୟାଗ୍ଟା। ଏଇଟା କପଡ଼ା ବ୍ୟାଗ୍ଟା କ'ଣ ଯେଉଁ ମାନେ ଆମେ ଯେଉଁ ଭେଜିଟେବୁଲ୍ ଆଣିଥାଉ, ଏ ବ୍ୟାଗ୍ରେ ମୁଁ କେତେ କ'ଣ ଥର ଦେଖେଇଛି ଆପଣମାନଙ୍କୁ, କେତେଥର ମୁଁ ଆର ଟିପ୍ସ ଦେଇଛି। ଏ ବ୍ୟାଗ୍କୁ ନ ଫିଙ୍ଗି ମୁଁ ସବୁବେଳେ ରଖିଥାଏ। ସବୁ ଏଗୁଡ଼ିକ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ଯାକ। ଆଉ ଆମେ ୟୁଜ୍ କରିକି ଦେଖନ୍ତୁ, ଏଇ କପଡ଼ା ବ୍ୟାଗ୍ରେ ମୁଁ ଏମିତି ପୋଛିକି ପୁରା ତା'ର ସେଇଟା ମାନେ କେତେ ତେଲିଆ, ମାନେ ପୁରା ଚିକଟା ହେଇକି ରହିକି ଅଛି, ସେଇଟା ସବୁ ସଫା କରୁଛି। ଏଇଟା ଏମିତି ପୋଛିକି ଫିଙ୍ଗି ପାରିବା। ଆଉ ଏ ବ୍ୟାଗ୍ ଗୁଡ଼ିକ ନ ଫିଙ୍ଗି ଏମିତି କାମରେ ଆସିପଡ଼େ। ଏଇଟା ବହୁତ ବଢ଼ିଆ କାମରେ ଆସେ। ଦେଖନ୍ତୁ, କେତେ ପୁରା ତେଲ ଆଉ ଚିକଟା, ପୁରା ତେଲ ଚିକଟା ହେଇକି ଅଛି। ଆଉ ସେଥିରେ ଏମିତି ଜମି ଯାଉଛି। ତ ଆମେ କେବେ କେବେ ଏମିତି ନ ଖୋଲିକି ବି କେବେ କେବେ 2 ଦିନ ଥରେ ମୁଁ ଏମିତି ପୋଛି ଦିଏ। ଆଉ ସପ୍ତାହକୁ ଥରେ କି ଏମିତି ପୋଛି ଦିଏ। ଯେଉଁଦିନ ଆମିଷ ଫାମିଷ କରେ, କିଚେନ୍ ସଫା କଲା ସମୟରେ ଏଗୁଡ଼ିକ ବି ଟିକେ ସଫା କରିଦେବା ଦରକାର। ଦେଖନ୍ତୁ କେତେ ମଇଳା ହେଉଛି। ଆଉ ଆମର ଏସବୁ ତ ହିଁ ଯଦି ଆମେ ଚିମିନି ନ ଲଗାଇବା, ତ ଏଇଟା ସବୁ ଘର ଭିତରେ ପୁରା ଜମିକିରି ଏଇଟା ହିଁ ଆମର ହାର୍ଟକୁ ଯାଇକି ଖରାପ କରିଥାଏ। କିନ୍ତୁ ବାହାରେ ଖୋଲାରେ ରୋଷେଇ କଲେ ଆହୁରି ଭଲ। କିନ୍ତୁ ଯେଉଁ ଆଜିକାଲି ଆପାର୍ଟମେଣ୍ଟ ଭିତରେ ଆମେ ରୋଷେଇ କରିଥାଉ, ଆଉ ରୋଷେଇ କଲା ପରେ ସେଇଟା ସବୁ ତେଲ ଯାକ ଦେଖନ୍ତୁ, ଚିମିନି କେତେ ପୁରା ଟାଣିକି ରଖିଛି। ଦେଖନ୍ତୁ, ପୁରା ମଇଳା ହେଇକି ଅଛି। ଏଇଟା ମୁଁ କେଉଁଦିନ ସଫା କରିବି, ହଜବେଣ୍ଡ ବାହାର କରିକି। କିନ୍ତୁ ମୁଁ ଆଜି କିଚେନ୍ ସଫା କଲାବେଳକୁ ଏଇଟା ଏମିତି ସଫା କରିଦିଏ। ଆଉ ସାଙ୍ଗମାନେ, ଏମିତି ଟିକେ ଟିକେ ଆଇଡ଼ିଆ, ଏଇଟା ସବୁ ଟିପ୍ସ ମାନେ ଆମେ ନିଜେ ଗୃହିଣୀମାନେ ହିଁ ଘରୁ ସବୁ କରିବା କଥା, ଏମିତି ସଫାସୁତୁରା କରିକି ରଖିବା କଥା। ଆଉ ସାଙ୍ଗମାନେ, ଚାଲନ୍ତୁ ପୁଣି ଦେଖିବା ଆମର ନେକ୍ସଟ ଭିଡ଼ିଓଟି କ'ଣ। ଦେଖନ୍ତୁ, ସଫା ହେଇଗଲା। ମୁଁ ମାନେ ଆଜି ଆମିଷ ଥିଲେ ତ ମୋର ଟିକେ ଡିପ୍ କ୍ଲିନ୍ କରେ ସବୁ କିଚେନ୍ ଫିଚେନ୍, ମାନେ ତା'ର ସବୁ ଯାକ ସର୍ଫ ପକାଇକି ପୁରା ସଫା କରେ। ମାନେ ଏଇଟା ସମସ୍ତେ କରନ୍ତି। ଆଉ ଚାଲନ୍ତୁ, ଏଇ ଟିପ୍ସଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ଗ୍ରାଇଣ୍ଡରର ଜାର୍କୁ ନେଇକି ଟିପ୍ସଟା ନେଇକି ଆସିଛି। ଆମେ ଏଥିରେ ସବୁ ବାଟିଥାନ୍ତି, ବିରି ଚାଉଳ ହଉ, ମାସ ମାନେ ରସୁଣ ବି ବାଟି ଦେଇଥାନ୍ତି, ଅଦା ରସୁଣ। ତ ସେଥିରେ ସ୍ମେଲ୍ ହୋଇକି ରହିଯାଏ। ତାପରେ ରୋଷେଇ ଆମେ ଧୋଇକିରି ଏମିତି ଉଭାଡ଼ି ଦେଇଥାନ୍ତି, ଯେଉଁଟା ଫଳରେ ସେ ଭିତରେ ଓଦା ମଏଶ୍ଚର ରହିକି ସେଇଟା ପୁରା ସ୍ମେଲ୍ ହୁଏ ଆଉ ଶୁଖେନି ଭଲକିରି। ତାପରେ ଖରା ବି ଆସିନଥାଏ, ତ ଆମେ ଶୁଖେଇ ନଥାଏ। ତ କ'ଣ କରିବା ଦେଖନ୍ତୁ, ଏମିତି କ୍ଲିପ୍ ଦେଇଦେବା ସବୁ ପୁରା ଜାର୍। ଦେଖନ୍ତୁ, ମୁଁ ଏଇଟା ଶାଢ଼ୀ କ୍ଲିପ୍, ମାନେ କପଡ଼ା କ୍ଲିପ୍, ଯେଉଁ ଶୁଖେଇବାର କ୍ଲିପ୍ ଯାକ ଏମିତି ଦେଇଦେବେ। ଆଉ ଦେଖିବେ, ଏଇଟା ବହୁତ ବଢ଼ିଆ କାମରେ ଆସିବ। ଏଇ ଟିପ୍ସଟି ଫଲୋ କରି ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ କାମରେ ଆସିବ। ଏମିତି ଆପଣମାନେ ଚାରିପଟେ ଏମିତି ଆପଣଙ୍କର ଯେଉଁ କପଡ଼ାର କ୍ଲିପ୍ ଥିବ, ସେଇଟା ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡର ଜାର୍ଟାକୁ ଏମିତି ଉଭଡ଼େଇବେ, ଦେଖିବେ, ଦେଖନ୍ତୁ କେତେ ବଢ଼ିଆ ହେବ। ଦେଖନ୍ତୁ, ଆଉ ସବୁବେଳେ ମାନେ ଏମିତି ଖାଲି ଏମିତି ଉଭାଡ଼ିକି ରଖିଦେବା, ତ ସେଇଟା ଭିତରଟା ଶୁଖେନି, ପାଣି ରହିଯାଏ ଆଉ ସ୍ମେଲ୍ ହୁଏ। ତ ଏମିତି ଉଭାଡ଼ିଲା ଫଳରେ ଦେଖନ୍ତୁ କେତେ ଗେପ୍ ରହୁଛି ମଝିରେ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଉଭାଡ଼ି ଦେବେ ତ କେତେ ଗେପ୍ ରହୁଛି ଆଉ ଶୁଖିଯିବ। ତା ଭିତରେ ପବନ ଯାଇକି ବି ଦେଖନ୍ତୁ ଶୁଖିବ, ତାର ସ୍ମେଲ୍ ବି ଯିବ। ଆଉ ଯଦି ଖରା ଆସୁନଥିବ, ଏମିତି କରି ରଖନ୍ତୁ, ତ ବହୁତ ମାନେ 2 ଦିନ ପରେ ଦେଖିବେ ସେଇଟା ପୁରା ଶୁଖି ଯାଇଥିବ। ଆଉ ଆମେ ଡେଲି ଏମିତି ବାଟିକି ସେଇଟା ଏମିତି ଉଭାଡ଼ି ଦେଲେ ସେଇଟା ସ୍ମେଲ୍ ହୁଏ ଆଉ ତା ଭିତରେ ପାଣି ବି ରହିଯାଏ, ଖରାପ ବି ହୁଏ। ତ ଏମିତି କରନ୍ତୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ଟିପ୍ସଟା ମୁଁ ବିରି ଚାଉଳକୁ ବତୁରେଇଛି ଆଜି, ମାନେ ବିରି ଚାଉଳକୁ ନେଇକି। ଆଉ ଆମେ ବିରି ଚାଉଳ ସବୁ ଏମିତି ବାଟିଥାନ୍ତି, ତ ସେଇଟା କ'ଣ ହୁଏ, ମାନେ ଗ୍ରାଇଣ୍ଡରଟା ଆମର ମାନେ ଜଲ୍ଦି ମାନେ ଗରମ ହେଇକି ସେଇଟା ଓଭରଲୋଡ଼ ହୋଇଯାଏ, ବାର ବାର ବନ୍ଦ ହୋଇଯାଏ। ଆଉ ବିରି ଚାଉଳଟା ବି ମାନେ ସେ ପିଠଉଟା ବି ତାତିଯାଏ କେବେ କେବେ, ତ ଏମିତି ହୁଏ। ତ ସେଥିପାଇଁ ଆମେ କ'ଣ କରିବା, ଯେଉଁଟାକି ହେବନି। ଦେଖନ୍ତୁ, ମୁଁ ଆଇସ୍ ନେଇ ମାନେ ରଖିଥିଲି। ଆଉ ଏଇଟା ମୁଁ ଏଇଟା କରିବି ବୋଲି ହିଁ ରାଇସ୍ ରଖିଥିଲି। ଦେଖନ୍ତୁ, ଆଉ ଏଇଟା ମୁଁ ଭାଙ୍ଗିଦେବି ଏବେ ଆଇସ୍ଟାକୁ। ଚାଲ ଭାଙ୍ଗିଦେବା। ଆଉ ସବୁ ସେଇଟା ଯଦି ଆମେ ସେଇଟା ଗରମ ହେଇଯିବ, ସେ ବିରି ଚାଉଳ ବି ଗରମ ହେଇଯିବ, ଜଲ୍ଦି ଖଟା ବି ହେଇଯାଏ ଆଉ ଟିକେ ବ୍ରାଉନ୍ କଲର୍ ଆସେ ଆଉ ଭଲ ଲାଗେନି ପିଠାଟା। ତ ଆମେ ସେଥିପାଇଁ ସେଇଟା ଗରମ ନ ହେବା ପାଇଁ ଆମକୁ ଏ ଆଇସ୍ ରଖିଥିବେ। ଆପଣମାନେ ଆଇସ୍ କ୍ୟୁବ୍ ରଖିଥିବେ, ପକାଇ ପାରିବେ। ମୋର ଆଇସ୍ କ୍ୟୁବ୍ର ସେଇଟା ମୁଁ ପକାଇଛି ଅଲରେଡ଼ି, ତ ମାନେ ଖରାପ ହେଇଯାଇଛି ବୋଲି ଏଇଟା ମୁଁ ଏମିତି ଡବାରେ ରଖିଦେଇଛି। ସେଇଟା ଭାଙ୍ଗି ଯାଇଛି, ତ ଡବାରେ ରଖିଦେଲି। ଦେଖନ୍ତୁ, ଏଇଟା ପୁରା ଭାଙ୍ଗିଦେଲି, ମାନେ କ୍ୟୁବ୍ ଟାଇପ୍ର କରିଦେଲି ଏଇଟାକୁ। ତ ଏଇଟା ଆମେ କେତେଟା କ୍ୟୁବ୍ ଏଥିରେ ପକାଇଦେବା। ପାଣି ନ ଦେଇକି ଆପଣ ଏମିତି ଆଇସ୍ ଦେଇକି ପକାଇ ପାରିବେ, ପାଣି ଅଳ୍ପ ଦେଇକି। ଆଉ ଯାହାଫଳରେ ଗରମ ହେବନି, କେତେ ବି ଗ୍ରାଇଣ୍ଡ କର, ମାନେ ଓଭରଲୋଡ଼ ହେବନି, ଗରମ ହେବନି ଆଉ ବାର ବାର ବନ୍ଦ ହେବନି। ତାପରେ ସେ ଯେଉଁ ପିଠଉଟା ଗରମ ହେଇଯାଇ ଖଟା ହେଇଯାଉଥାଏ, ସେମିତି ହେବନି, ବହୁତ ବଢ଼ିଆ ରହିବ। ତ ଆଇସ୍ ପକାଇକି କେବେ ଦେଖନ୍ତୁ। ଦେଖନ୍ତୁ କେମିତି କଲର୍ ବି ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏମିତି ବାଟିବ।
ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏମିତି ପିଠଉ ପୁରା ଭଲ ହେବ ଆଉ ମାନେ ଜଲ୍ଦି ଖଟା ବି ହେବନି। ସେଇଗୁଡ଼ିକ ବି ଦେଖନ୍ତୁ, ସାଇଡ଼୍ ଯାକ ବି ଗରମ ହୋଇନି ଆଉ ଜଲ୍ଦି ଖରାପ ବି ହେବନି। ଏଇଟା ଗରମ ହେଇଗଲେ କ'ଣ ହେଉଛି, ଓଭରଲୋଡ଼ ହେଇକି ବନ୍ଦ ବି ହେଇଯାଇଥାଏ ବାର ବାର। ଆଉ ରହୁଛି ମାନେ ଆଉ ନେକ୍ସଟ ଟିପ୍ସ କ'ଣ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ସାଙ୍ଗମାନେ, ଆହୁରି ଟିପ୍ସ ଅଛି, ମୁଁ ରହୁଛି କହିଯାଇଥିଲି, ସରି। ଦେଖନ୍ତୁ, ଏଇଟା ଗୋଟେ କପ୍ର ମାନେ ଟିପ୍ସଟା। ଏଇଟା ମୁଁ କ'ଣ କରୁଛି, କପ୍ ଗୁଡ଼ିକ ବି ଏଇଟା ବି ସେଇ ଟାଇପ୍ର ଆମେ ଧୋଇକି କ'ଣ ଉଭଳି ଦେଇଥାନ୍ତି। ତ ଏଥିରେ କ'ଣ ହୁଏ, ତ ସ୍ମେଲ୍ ହୁଏ। ତ କେବେ କେବେ ପିଇଲା ସମୟରେ ସେଇଟା ଏମିତି ଉଭଳେଇ ଦେଇଥାନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ଧୋଇକି ଉଭଳେଇ ଦେଲା ଫଳରେ ତା'ର ଭିତରେ ମଏଶ୍ଚର ରହିକି ସେଇଟା ବି ସ୍ମେଲ୍ ହୁଏ କପ୍ ଗୁଡ଼ିକ। ତ ଆମେ ଏଗୁଡ଼ିକ କ'ଣ କରିବା, ଆମେ ଯେତେବେଳେ ବି ରୁଟି କରିସାରିଥିବା, ତ ଦେଖିବେ ତାୱା ଗୁଡ଼ିକ ଆମର କ'ଣ ହୁଏ, ପୁରା ଗରମ ଥାଏ। ତ ସେଇ ଗରମ ତାୱାରେ ଆପଣମାନେ ଯେଉଁ କପ୍ ଧୋଇଥିବେ, ସେ କପ୍ ଗୁଡ଼ିକ ଉବୁଡ଼ିକି ରଖିଦେବେ। ତ ତା'ର ଯେଉଁ ଗରମଟା ଯାଇକି ସେ କପ୍ ଗୁଡ଼ିକ ଭଲକି ଶୁଖିଯିବ ଆଉ ତା'ର ଯେଉଁ ଭିତରେ ଯେଉଁ ଟିକେ ସ୍ମେଲ୍ ରହିଯାଇଥାଏ ଚାହାର, କ୍ଷୀରର, ସେ ସ୍ମେଲ୍ଟା ରହିବନି। ଆଉ ଦେଖନ୍ତୁ, ଏମିତି କରିକି ରଖନ୍ତୁ ଆପଣ ଗରମ ତାୱାରେ। ମାନେ ଏଥିରେ ମୁଁ ଅନ୍, ମାନେ ଏବେ ଗ୍ୟାସ୍ ଅନ୍ ନାହିଁ, ରୁଟି କରିସାରିଲା ପରେ ତାୱା ଗରମ ଥିବ ସେଥିରେ ରଖିବେ। ନହେଲେ ଗରମ କରିକି ଯେତେବେଳେ ରୁଟି କରିବା ପାଇଁ ଯାଉଥିବେ, ତାୱା ସଫା କରିଥିବ, ସେତେବେଳେ ରଖିଦେବେ। ତ ଦେଖିବେ ଏଇଟା ମାନେ ତା'ର ସ୍ମେଲ୍ଟା ପଳେଇବ, କ୍ଷୀର ସ୍ମେଲ୍ଟା, ଚା ସ୍ମେଲ୍ଟା ଆଉ ମଏଶ୍ଚର ଯାଇକି ସେଇଟା ଭଲ ରହିବ। ତ ଏମିତି ସବୁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ନେଇକି ଆସିଛି ସାଙ୍ଗମାନେ, କେମିତି ଲାଗିଲା? ଆଉ ଯଦି ଟିପ୍ସ ଯାକ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଏଗୁଡ଼ିକ ସବୁ ଏମିତି ଉବାଡ଼ି ଦେବେ। ବେଶୀ ଜାଳିକି ବେଶୀ ଗରମରେ କଲେ ଫାଟିଯିବ, କିନ୍ତୁ ବେଶୀ ଗରମ ନଥିବ, ହାଲକା ଗରମ ଥିବ, ଯଦି ଏମିତି ଉବାଡ଼ିକି ରଖିଦେବେ, ତାହେଲେ ଏଗୁଡ଼ିକ ଭଲ ରହିବ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସ କ'ଣ ଦେଖିବା ସାଙ୍ଗମାନେ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଟା ଲାଷ୍ଟ ଟିପ୍ସ। ଏଇଟା ମୁଁ ତରକାରୀରେ ବେଶୀ ଦେଖନ୍ତୁ ତେଲ ହେଇଯାଇଛି, ତ କେମିତି ବାହାର କରିବା, ଏଇଟା ବହୁତ ଇଜି ପ୍ରୋସେସ୍। ଆଉ ତରକାରୀ ଯଦି ତେଲ ନ ପକାଇବା ଟେଷ୍ଟ ଲାଗେନି। ମାଛ ଆମିଷରେ, ମାନେ ଆମିଷରେ ତେଲ ମସଲା କଷିବା ପାଇଁ ତ ବହୁତ ତେଲ ପକାଇଥାନ୍ତି, କିନ୍ତୁ ସେଇଟା ପେଟକୁ ଗଲେ ଭଲ ନାହିଁ, ସେଇଟା ପୁଣି ବାହାର କରିପାରିବା। ଦେଖନ୍ତୁ, ମୁଁ ଏତିକି ତେଲ ପୁରା ବାହାର କରିଛି। ଆଉ ଏମିତି କରିକି ଆପଣ ଦେଖନ୍ତୁ, ମାନେ ଗୋଟେ ଡଙ୍କିକୁ ଏମିତି ରଖିଦେବେ ତ ଅଟୋମେଟିକ୍ ତା'ର ତେଲ ଗୁଡ଼ିକ ପୁରା ଡଙ୍କିରେ ପଳେଇ ଆସେ। ଆଉ ଏମିତି କରିକି ଆପଣ ବାହାର କରିପାରିବେ। ଦେଖନ୍ତୁ, ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ। Thank you.